ଗଉନହଲ ଠାରେ ବୌଦ୍ଧ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଗଠନର ଉପସଭାପତି ପୂର୍ଣଚନ୍ଦ୍ର ମିଶ୍ର ମୁଖ୍ୟଅତିଥି ଭାବେ ଯୋଗ ଦେଇଥିବାବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲାର ସଭାପତି ସରୋଜ କୁମାର ନାଏକ, ସାଙ୍ଗଠନିକ ସମ୍ପାଦକ ସୁଶାନ୍ତ କୁମାର କହଁର, ସକ୍ରିୟ ସଦସ୍ୟ ବିମଳ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ମହାସଂଘର ସଭାପତି ସଞ୍ଜିତ କୁମାର ଜେନା, ସାଧାରଣ ସମ୍ପାଦକ ପ୍ରକାଶ ବେହେରା, ସଂଗଠନ ସମ୍ପାଦକ ଶ୍ରୀବତ୍ସ କର୍ମୀ, ଦେବେନ ବାରିକ ଏବଂ ଉପସଭାପତି ନରେଶ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ମହାସଂଘର ଷ୍ପଭିକ୍ରମେ ଗତ ସେପ୍ଟେମ୍ବର 20 ତାରିଖରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ଏବଂ ବହୁବାର ସରକାରଙ୍କୁ ଦାବିପତ୍ର ପ୍ରଦାନ କଲାପରେ ମଧ୍ୟ କିଛି ସୁଫଳ ମିଳୁନାହିଁ, କେବଳ ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ଆସନ୍ତା 15 ତାରିଖ ଭିତରେ ରାଜ୍ୟ ସରକାର ଏହି ଅସହାୟ କର୍ମଚାରୀଙ୍କୁ ଡକାଇ ଆଲୋଚନା ପୂର୍ବକ ନ୍ୟାୟ ନଦେଲେ ଅକ୍ଟୋବର ମାସ ଶେଷରେ ଲୋୟର ପିଏମ୍ଜିରେ ହଜାର ହଜାର କର୍ମଚାରୀଙ୍କୁ ନେଇ ଆନ୍ଦୋଳନ କରାଯିବ। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ତିନି ଗୋଟି ଦାବି: ସମସ୍ତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଆଉଟସୋର୍ସ ବ୍ୟବସ୍ଥା ଭିତରେ ଦିନ ମଜୁରିଆକୁ ହଟାଇ ସମସ୍ତ କର୍ମଚାରୀଙ୍କୁ ମାସିକିଆ ବେସିସ୍ରେ ପରିଗଣନା କରି ସୁବ୍ୟବସ୍ଥା କରିବା, ବହୁବର୍ଷ ଧରି ସେବା ଯୋଗାଇ ଆସୁଥିବା ସମସ୍ତ ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରମୁଖ ରହିଛି। ଏହି ବୈଠକରେ ଜିଲ୍ଲାର 200ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ।